ପ୍ରେଗନେନ୍ସି ସମୟରେ ମ୍ୟାମ୍ ବାନ୍ତି କାହିଁକି ହୋଇଥାଏ?
ଏବେ ତ ଆପଣମାନେ ସବୁ ଜାଣିଥିବେ କି ପ୍ରଥମ 3 ମାସରେ ବହୁତ ବାନ୍ତି ହୁଏ। ବହୁତ ସାରା ପେସେଣ୍ଟସ୍ କମ୍ପ୍ଲେନ୍ କରନ୍ତି। ଅଲମୋଷ୍ଟ 70% ପ୍ରେଗନେଣ୍ଟ ଫିମେଲ୍ସ ମାନଙ୍କୁ ପ୍ରଥମ 3 ମାସରେ ବାନ୍ତି କି ବାନ୍ତି ଯେମିତିଆ ସେନ୍ସେସନ୍ ହେଇପାରେ। ତାକୁ ଆମେ କହୁ ନଜିଆ ଭମିଟିଂ ଅଫ୍ ପ୍ରେଗନେନ୍ସି କି ମର୍ଣ୍ଣିଂ ସିକନେସ୍। ସକାଳୁ ସକାଳେ ଟିକେ ବେଶୀ ବାନ୍ତି ଲାଗିବ। ତାର ମେନ୍ ରିଜନ୍ ହେଉଛି ଯେଉଁ ପ୍ରେଗନେନ୍ସିର ହରମୋନ୍ ଅଛି, HCG hormone, ସେଇଟା ଏଇ ପ୍ରଥମ 3 ମାସରେ ସବୁଠୁ ବେଶୀ ଥାଏ। ସେଥିପାଇଁ କି ଏଇ ସିମ୍ପଟମ୍ସ ଗୁଡ଼ା ପ୍ରଥମ 3 ମାସରେ ବେଶୀ ହୁଏ। ତାପରେ ଧୀରେ ଧୀରେ ଏଇ ସିମ୍ପଟମ୍ସ ଗୁଡ଼ା କମିଯାଏ, କାହିଁକି ସେଇ ହରମୋନଟା ଧୀରେ ଧୀରେ ବଡିରୁ କମି କମିଯାଏ। ତ ମୋଷ୍ଟଲି ଏସବୁ ସିମ୍ପଟମ୍ସ 3 ମାସରେ ବେଶୀ ହୁଏ, ତାପରେ ଧୀରେ ଧୀରେ କମିଯାଏ।
ମ୍ୟାମ୍, ମିସକ୍ୟାରେଜ ଯାହାର ଥରେ ହଉଛି, ସେମାନେ ଆଉ ଥରେ ଟ୍ରାଏ କରିବା ପାଇଁ ଡରୁଛନ୍ତି। ତ ମିସକ୍ୟାରେଜ ପରେ କେତେ ଦିନ ପରେ ଆଉ ଥରେ ଟ୍ରାଏ କରିବା ଆବଶ୍ୟକ?
ତ ମିସକ୍ୟାରେଜ ପରେ ଜେନେରାଲି ଆମେ କହୁ କି 2 ଟୁ 3 ମନ୍ଥସ୍ ଟିକେ ଗ୍ୟାପ୍ ଦେବା କଥା। କାହିଁକି ଗୋଟେ ତ ଆପଣଙ୍କର ବଡିରୁ ବହୁତ ସାରା ୱିକନେସ୍, ବ୍ଲଡ ଲସ୍ ହେଇଥିବ, ଆଉ ଆପଣଙ୍କର ଯୋଉ ସେଇ ଗର୍ଭାଶୟ ଅଛି ତାକୁ ଟିକେ ହିଲ୍ ହବାକୁ ଟାଇମ୍ ଲାଗେ। ପ୍ଲସ୍ ଆପଣଙ୍କର ମେଣ୍ଟାଲ ଷ୍ଟେଟ୍ ବି ଏତେ ଭଲ ନଥାଏ, ଇମୋସନାଲ ବି ଆପଣ ଟିକେ ଡାଉନ୍ ହେଇଯାନ୍ତି ଆଫ୍ଟର ମିସକ୍ୟାରେଜ। ତ ତାକୁ ବି ରିକଭରି କରିବା ପାଇଁ 2-3 ମାସ ଦରକାର ଥାଏ।